ଲକ୍ଷ୍ମୀ ସାମାନ୍ୟ କନ୍ୟା ନୁହନ୍ତି ବାବା। ଚାଲ ଚାଲ, ଆମେ ସମସ୍ତେ ମିଶିଯିବା ସେଇ ମିଥିଳାପୁରୀ।
ମହର୍ଷି, ଆପଣଙ୍କୁ କେଉଁ କଥା ବା ଅଜଣା? ତେବେ ଚାଲନ୍ତୁ।
ଶୁଣିଣ ଶ୍ରୀରାମଚନ୍ଦ୍ର ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଯିବା ବୋଲି ବେନି ଭାଇ ସନମତ କଲେ, ଧନୁ ଧରିଏ ବାହାରିଲେ ରଘୁକୁଳ ଶିରିଏ। ସେଠାରୁ ଯାଇଣ ଗଙ୍ଗା କୂଳେ ବେଗେ ହେଲେ, କୂଳେ ବେଗେ ହେଲେ। କୈବର୍ତ୍ତ ନ ଶୁଣିଲା ମୁନି ଡାକ ଦେଲେ ରଘୁସୁତ ହେ, ବୋଇଲେ ବଧିର କୈବର୍ତ୍ତ ହେ।
କୈବର୍ତ୍ତ, ଏ କୈବର୍ତ୍ତ, ଆରେ ଡଙ୍ଗା ଏପାରିକୁ ଆଣ, ଆମେ ଆର ପାରିକି ଯିବୁ ପରା। କୈବର୍ତ୍ତ, ଏ କୈବର୍ତ୍ତ।
ଏ ଧୀବର କଣ ବଧିର ଅଟେ? ଆପଣଙ୍କ ଡାକ କଣ ତା କର୍ଣ୍ଣକୁ ଶୁଭୁ ନାହିଁ?
ବତ୍ସ ରାମଚନ୍ଦ୍ର, ଏ ଜଳ ଢେଉ ତରଙ୍ଗରେ ତାକୁ ବୋଧହୁଏ ଶୁଣା ଯାଉନାହିଁ। କୈବର୍ତ୍ତ, ଏ କୈବର୍ତ୍ତ।
ବୋଲେ କୈବର୍ତ୍ତ ବଧିର ନୁହ ଇଏ ବୀର। ପାଦ ଲାଗି ଶିଳା ହେଲା ରମଣୀ ଶରୀର ହେ, ନାବେ ମୋର ହେ, ନାବେ ମୋର ହେ, ବସାଇଲେ ସେ ପ୍ରକାର ହେ।
କୈବର୍ତ୍ତ, କି ଆଶ୍ଚର୍ଯ୍ୟ କଥା କହୁଛୁ ତୁ!
ମୁଁ ବଧିର ନୁହଁ। ମୁଁ କେମିତି? ମୁଁ ଆପଣଙ୍କ ଡାକ ଶୁଣିଛି। ମୁଁ ଆପଣଙ୍କୁ ଏ ନାଁରେ କେବେ ବସାଇ ଦେବି ନାହିଁ।
କୈବର୍ତ୍ତ, ଆରେ ନାବରେ ବସାଇ ଦେବୁ ନାହିଁ କାହିଁକି? ଆମେ କ'ଣ ତୋତେ ପାଉଣା ଦେବୁ ନାହିଁ?
ନା ନା, ମୁଁ ବସାଇ ଦେବି ନାହିଁ।
କାଷ୍ଠ ପାଷାଣରେ ଭେଦା ଭେଦ ନାହିଁ କେବେ, ଭେଦ ନାହିଁ କେବେ। କାଷ୍ଠ ପାଷାଣରେ ଭେଦା ଭେଦ ନାହିଁ କେବେ, ଭେଦ ନାହିଁ କେବେ। ରମଣୀ ହୋଇଲେ ମୋର ବଂଶ ଯେ ବୁଡ଼ିବେ ବାଳ ନାରୀଏ, ଅନ୍ନ ବିନା ବଞ୍ଚିବେ କି ପରିଏ? ପାଦ ଧୋଇଲେ ନାବରେ ବସାଇବି ମୁହିଁ, ବସାଇବି ମୁହିଁ। ଶୁଣି ପାଦ ବଢ଼ାଇଲେ ବ୍ରହ୍ମାଣ୍ଡ ଗୋସାଇ।
ଦୟାକୁ ବହିଲେ ନିରନ୍ତରେ।
ମହାମୁନି, ଆପଣ ଯେଉଁ କଥା କହୁଛନ୍ତି, ମୁଁ ପଦ ଧୌତ ନ କଲା ଯାକ ନାବରେ ବସାଇ ଦେବି ନାହିଁ। କାଳେ ମୋ ଡଙ୍ଗାଟା ମାଇକିନା ହେଇଯିବ, ମୋ ବଂଶ କୁଟୁମ୍ବ ସବଂଶ ମରିଯିବେ, ଖାଇବାକୁ ପାଇବେନି।
ମୋ ପାଦ ଧୋଇବୁ ତ? ତାହେଲେ ଶୀଘ୍ର ଧୋ, ସେଥିପାଇଁ ମୁଁ ମନା କରୁନାହିଁ।
ପୟର ଧୌତ କରି ବସନେ ପଛିଲା, ବସନେ ପଛିଲା। ନାବରେ ବିଜୟ କର ବୋଲିଣ ବୋଇଲା ବିଶ୍ୱାମିତ୍ର, ବୋଇଲା ଧନରେ କଇ ବ୍ରତ। ହର ବ୍ରହ୍ମା ଦେବେ ଯାର ପାଦକୁ ଦର୍ଶନ, ପାଦକୁ ଦର୍ଶନ। ପାଇବାକୁ ମହାଯୋଗେ ହୋଇଛନ୍ତି ମଗ୍ନ କି ଭାଗ୍ୟ ରୁହେ, ପଙ୍କଜ ଚରଣ ତୁ ଧୋଇଲୁ ରେ।
ଧନ୍ୟ ଧନ୍ୟରେ କୈବର୍ତ୍ତ, କୋଟି କୋଟି କାଳ ବସି ହର ବ୍ରହ୍ମ ତପସ୍ୟା କରି ଯାହାର ଦେଖା ନ ପାଇଛନ୍ତି, କି ଭାଗ୍ୟ ବଳରେ ସେଇ ପଙ୍କଜ ପୈର ଆଜି ତୁ ଧୌତ କଲୁ। ଧନ୍ୟ ଧନ୍ୟରେ କୈବର୍ତ୍ତ, ଧନ୍ୟ ଧନ୍ୟ ତୋ ଜୀବନ।
ରାମ ସହିତେ ମୁନି ନାବରେ ବସିଲେ, ନାବରେ ବସିଲେ। ଭଗୀରଥି ଗଙ୍ଗା କିପା ରାମ ପଚାରିଲେ, କହେ ମୁନିଏ, ତୁମ୍ଭ ବଂଶେ ଭଗୀରଥ ଜନ୍ମିଏ।
ତେବେ ଶ୍ରବଣ କର।
ସଗର ସୁତ କପିଳ ସାପେ ଜଳୁଥିଲେ, ସାପ ଜଳୁଥିଲେ। ବିଷ୍ଣୁଙ୍କ ପାଦରେ ମୁଞ୍ଚା ଗଙ୍ଗା ବୁହାଇଲେ ଗାଧି ଶିଷ୍ୟ ହେ, କହନ୍ତେ କୂଳେ ନାବ ପ୍ରବେଶ ହେ।
ବତ୍ସ ରାମଚନ୍ଦ୍ର, ଏ ହେଉଛି ତୁମ ପୂର୍ବବଂଶର କୀର୍ତ୍ତି। ସଗର ସୁତମାନେ କପିଳ ମୁନିଙ୍କର ଅଭିଶାପରେ ଜୀବନ୍ତ ଦଗ୍ଧ ହେଉଥିଲେ। ସେହି ବଂଶରେ ଭଗୀରଥ ଜନ୍ମ ହୋଇ ବିଷ୍ଣୁଙ୍କ ନଖକଣରୁ ଗଙ୍ଗାକୁ ବୁହାଇ ସେ ବଂଶକୁ ଉଦ୍ଧାର କରିଛନ୍ତି ବାବା। ସେହି ଦିନୁ ଏ ଗଙ୍ଗା ଭାଗୀରଥୀ ଗଙ୍ଗା ନାମରେ ପ୍ରଖ୍ୟାତ।
ନାବୁ ଓଲାଇଣ ତହୁଁ ପଥ ବହି ଗଲେ, ପଥ ବହି ଗଲେ। ବରକୁ ବହୁ ଧନ ପ୍ରଦାନ କରିଲେ ନିଶିଦିନ ଅନଙ୍ଗ ନରେନ୍ଦ୍ର ପାଦେ ଧ୍ୟାନ ଜୟ।
ଅରେ ସଡୁ, ଆମେ ଏତେ ପରିଶ୍ରମ କରିକି ନାଁରେ ତାଙ୍କୁ ପାରି କଲେ, ଆମ ନାଁର ମୂଲ୍ୟ।
କିଛି ମିଳିଲାନି ରେ ଭାଇ।
ଆଉ ତାଙ୍କୁ ଡାକୁନ, ସେ ପଳେଇଲେ, ଡାକୁନ ଡାକୁନ।